ତ ସମସ୍ତଙ୍କୁ ମୋର ନମସ୍କାର, ଦର୍ଶକମାନଙ୍କୁ। ଡେଲିଭରି ବୟ ପାର୍ଟ-୨କୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଆଶା କରୁଛି ଡେଲିଭରି ବୟ ପାର୍ଟ-୨କୁ ବି ଆପଣ ସେମିତି ଭଲ ପାଇବା ଦେବେ। ଆଉ ଡେଲିଭରି ବୟ ପାର୍ଟ-୨ର ଷ୍ଟୋରି ଲାଇନ୍ ବହୁତ ଡିଫରେଣ୍ଟ ଅଛି, ବହୁତ ସୁନ୍ଦର ଅଛି। ଗୀତ ଗୁଡ଼ିକ ବି ବହୁତ ହି ସୁନ୍ଦର ହେଇଛି, ଏକଦମ ରକିଂ ଗୀତ, ପୂଜା ପୁରା ପୂଜା ମାର୍କେଟକୁ ଆମର ଘାଣ୍ଟିଲା ଭଳିଆ ଗୀତ। ଆଣ୍ଡ ଡେଲିଭରି ବୟ ପାର୍ଟ-୧ରେ ମୁଁ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ ଟ୍ରାକ୍ ଗାଇଥିଲି। ସେଟାକୁ ସବୁ ୟଙ୍ଗ ପିଲାମାନେ, ସବୁ ଆଜିର ଜେନେରେସନରେ ସମସ୍ତେ ଭଲ ପାଆନ୍ତି, ସେ ଗୀତଟିକୁ ବହୁତ ପସନ୍ଦ କରନ୍ତି। ତାପରେ ଏଇ ଫିଲ୍ମରେ ଆଉ ରୋମାଣ୍ଟିକ ଟ୍ରାକ୍ ନାହିଁ, ଏଥର ମତେ ଗୋଟେ ବହୁତ ସୁନ୍ଦର ପେପି ଆଉ ଡାନ୍ସ ନମ୍ବର ଟ୍ରାକ୍ଟେ ମିଳିଛି। ଆଣ୍ଡ ମୋର ଆଶା ଆଉ ବିଶ୍ୱାସ କି ଏଥର ଗଣେଶ ପୂଜା ମାର୍କେଟରେ ଏ ଲୋକାଲ ମାଧୁରୀ ଗୀତ ନିହାତି ଦର୍ଶକମାନେ ବହୁତ ନାଚିବେ ଏଇ ଗୀତରେ। ଆଣ୍ଡ ମୁଁ ବି ଯେତେବେଳେ ଷ୍ଟେଜକୁ ଯିବି, ଚଢିବି, ନିହାତି ଲୋକମାନଙ୍କୁ ଏଇ ଗୀତରେ ନଚେଇ ପାରିବି ବୋଲି ମୋର ଆଶା। ତ ସମସ୍ତେ ନିହାତି ହଲକୁ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଗୀତ ଗୁଡ଼ିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଲୋକାଲ ମାଧୁରୀ ଗୀତର ମେକିଂ ବି ଏତେ ସୁନ୍ଦର ହେଇଛି, ଭିଡିଓଟି ଏତେ ବଢିଆ ହେଇଛି, ମାନେ ବଲିଉଡ ଠୁ କୌଣସି ଲେଭେଲରେ କମ୍ ନୁହଁ। ବର୍ତ୍ତମାନ ଏଇ ଯୋଉ ଗୀତର ମେକିଂ ଯେମିତି ହେଇଛି, ତେଣୁ ଆପଣମାନେ ସମସ୍ତେ ଥରେ ଆସନ୍ତୁ, ବଡ ପର୍ଦ୍ଦାରେ ସିନେମାକୁ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ।
ଯାହା ବି ଗୀତ ଗାଆନ୍ତି, ମାର୍କେଟ ଟ୍ରେଣ୍ଡ ହେଇଯାଏ। ସେ ଦଶହରା ବଜାର ହଉ, ଗଣେଶ ପୂଜା ହଉ, ଯାହା ଗୀତ ନର୍ମାଲ ଗୀତ ଗାଇଲେ ବି ଟ୍ରେଣ୍ଡ ହେଇଯାଏ।
ମାନେ ଭଗବାନଙ୍କ ଆଶୀର୍ବାଦ ଏବଂ ଲୋକମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ, ଘର ଲୋକଙ୍କ ଆଶୀର୍ବାଦ। ଆମେ କେବଳ କାମ କରୁ, ବାକି ସବୁ କିଛି ଦର୍ଶକ ମାନଙ୍କର ହାତରେ ଥାଏ, ଅଡିଏନ୍ସ ମାନଙ୍କ ହାତରେ ଥାଏ। ଅଡିଏନ୍ସ ମାନେ ମତେ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି ଆଉ ସେଇଟା ହିଁ ମୋ ପାଇଁ ସବୁଠୁ ବଡ ବ୍ଲେସିଂସ୍, ତାଙ୍କ ମାନଙ୍କ ଭଲ ପାଇବା।
ଗୋଟେ ଲୋକାଲ ମାଧୁରୀ ଗୀତଟା ଗାଅ।
ଯେ ଦେଖେ ସେ କହେ ମାଧୁରୀର ଜେରକ୍ସ କପି, ଘର ବାଟେ ଉଡ଼େ ପପି, ପାଇବୁନି ମୋ ପରି ସୁନ୍ଦରୀ। ଦେଖେ ରବିବାର ଫୁରସତରେ ମତେ ବିଧାତା ଦେଉଛି ଗଢ଼ି। ଦେଖେ ରବିବାର ଫୁରସତରେ ମତେ ବିଧାତା ଦେଉଛି ଗଢ଼ି।
କେତୋଟି ଗୀତ ଅଛି ମ୍ୟାଡ଼ାମ?
ଗୋଟେ ଗୀତ ଗାଇଛି।